ସମ୍ବଲପୁର ଜିଲ୍ଲାରେ ରାଜପଥ ପାଲଟିଛି ମରଣଯନ୍ତା। ଗତ 20 ମାସ ମଧ୍ୟରେ ରାଜପଥ ନେଲାଣି 350ଟି ମୁଣ୍ଡ। ହାରାହାରି ହିସାବକୁ ନେଲେ ପ୍ରତ୍ୟେକ ମାସରେ 17ରୁ ଅଧିକ ମୁଣ୍ଡ ଗଡୁଛି। ରାସ୍ତାର ଏହି ଶୋଚନୀୟ ଅବସ୍ଥା ଦୁର୍ଘଟଣାରେ ଅନ୍ୟତମ ପ୍ରମୁଖ କାରଣ ଭାବେ ବିବେଚନା କରାଯାଉଛି। ଏଭଳି ସ୍ଥିତିରେ ଖରାପ ଅବସ୍ଥାରେ ଥିବା ରାସ୍ତାଗୁଡ଼ିକର ତୁରନ୍ତ ମରାମତି କରାଯିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ ସୂତ୍ରରୁ ପ୍ରାପ୍ତ ତଥ୍ୟ ଅନୁଯାୟୀ ଗତ 2022 ମସିହା ଜାନୁଆରୀ ମାସରୁ ଡିସେମ୍ବର ମଧ୍ୟରେ ସମ୍ବଲପୁର ଜିଲ୍ଲାରେ ମୋଟ 519ଟି ସଡ଼କ ଦୁର୍ଘଟଣା ଘଟିଥିଲା। ସେଥିମଧ୍ୟରୁ 224 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 377 ଜଣ ଆହତ ହୋଇଥିଲେ। ସେହିପରି 1 ଜାନୁଆରୀ 2023ରୁ ଗତ ଅଗଷ୍ଟ ମାସ ମଧ୍ୟରେ 269ଟି ଦୁର୍ଘଟଣା ମଧ୍ୟରୁ 125 ଜଣ ପ୍ରାଣ ହରାଇଥିବା ବେଳେ 293 ଜଣ ଆହତ ହୋଇଥିଲେ। ରାସ୍ତା ଖରାପ ଥିବା କାରଣରୁ ପ୍ରାୟତଃ ଦୁର୍ଘଟଣା ଘଟୁଥିବା ବେଳେ ମଦ୍ୟପାନ କରି ଗାଡ଼ି ଚାଳନା ଏବଂ ଦ୍ରୁତ ଗତି ଯୋଗୁଁ ବି ବହୁ ସମୟରେ ଗାଡ଼ି ଦୁର୍ଘଟଣା ଘଟି ଲୋକଙ୍କ ଜୀବନ ଯାଉଛି। 1 ଜାନୁଆରୀ 2023ରୁ ଅଗଷ୍ଟ ମାସ ମଧ୍ୟରେ ମଦ ପିଇ ଗାଡ଼ି ଚାଳନା କରୁଥିବା 599 ଜଣ ଚାଳକ ପରିବହନ ବିଭାଗ ହାତରେ ଧରାପଡ଼ିଛନ୍ତି। ସେହିପରି ଦ୍ରୁତ ଗତିରେ ଗାଡ଼ି ଚଳାଉଥିବା 4093 ଜଣ ମଧ୍ୟ ଧରାପଡ଼ିଛନ୍ତି। ଅପରପକ୍ଷରେ ସିଟ୍ ବେଲ୍ଟ ବାନ୍ଧି ନଥିବା ପାଇଁ 672ଟି, ହେଲମେଟ୍ ପିନ୍ଧି ନଥିବା ପାଇଁ 17,314ଟି, ଗାଡ଼ି ଚାଳନା ସମୟରେ ମୋବାଇଲ ଫୋନ୍ରେ କଥା ହେଉଥିବା ନିମନ୍ତେ 1837ଟି, ଓଭରଲୋଡ୍ ପାଇଁ 132ଟି ଏବଂ କ୍ଷମତାଠାରୁ ଅଧିକ ଯାତ୍ରୀ ପରିବହନ ପାଇଁ 47ଟି ମାମଲା ପଞ୍ଜୀକୃତ ହୋଇଛି। ସେହିପରି 1519 ଜଣଙ୍କ ଡ୍ରାଇଭିଂ ଲାଇସେନ୍ସ ବି ରଦ୍ଦ କରାଯାଇଛି। ଗତକାଲି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅତିରିକ୍ତ ଜିଲ୍ଲାପାଳ ଅଜାମ୍ବର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜିଲ୍ଲା ସଡ଼କ ସୁରକ୍ଷା ବୈଠକରେ ଏ ସଂକ୍ରାନ୍ତରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ବୈଠକରେ ଆରଟିଓ ରାମଦାସ ଟୁଡୁ ସମେତ ଜାତୀୟ ରାଜପଥ କର୍ତ୍ତୃପକ୍ଷ, ବସ୍ ମାଲିକ ସଂଘ, ବିଭିନ୍ନ ଜିଲ୍ଲାସ୍ତରୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଜିଲ୍ଲାରେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ଶୂନ୍ୟ ହେବା ସହିତ ଜନସାଧାରଣଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେବାକୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମହାନ୍ତି ପରାମର୍ଶ ଦେଇଛନ୍ତି। ଗାଡ଼ି ଯାଞ୍ଚ କଡ଼ାକଡ଼ି କରାଯିବା ସହିତ କାଗଜପତ୍ର ନଥାଇ ଗାଡ଼ି ଚଳାଉଥିଲେ ଗାଡ଼ି ଜବତ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ବିନା ହେଲମେଟରେ ଗାଡ଼ି ଚାଳନା, ଦ୍ରୁତ ଗତି, ବିନା ସିଟ୍ ବେଲ୍ଟରେ ଗାଡ଼ି ଚାଳନା, ମଦ୍ୟପ ଡ୍ରାଇଭରଙ୍କ ଉପରେ ନଜର ରଖି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ବେଆଇନ ପାର୍କିଂ ଉପରେ ମଧ୍ୟ ନଜର ରଖିବା ସହିତ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଖରାପ ପଡ଼ିଯାଇଥିବା ରାସ୍ତାର ମରାମତି, ବିଭିନ୍ନ ସୂଚନା ଫଳକ ଲଗାଇବା, ଅନଧିକୃତ ରୋଡ ଡିଭାଇଡର, ବ୍ଲାକ୍ ସ୍ପଟ, ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ରାସ୍ତାରେ ହମ୍ପସ ନିର୍ମାଣ, ବିଭିନ୍ନ ଡ୍ରାଇଭରମାନଙ୍କୁ ନେଇ ସଚେତନତା କରିବା ଇତ୍ୟାଦି ଉପରେ ବୈଠକରେ ଆଲୋଚନା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।